ପଞ୍ଜାବ ଫିରୋଜପୁରରେ ଜନବସତିରେ ଡ୍ରୋନ୍ ମାଡ଼ ହୋଇଛି। ଡ୍ରୋନ୍ ହମଲାରେ ଏକ ପରିବାରର ସଦସ୍ୟ ଆହତ ହୋଇଥିବା ସୂଚନା ଆସୁଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ସିଜଫାୟାର କରୁଛି ପାକିସ୍ତାନ, ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ଜାରି ରଖିଛି। ସୀମାନ୍ତରେ ଅଶାନ୍ତ ସୃଷ୍ଟି କରୁଛି ପାକିସ୍ତାନ, ବିଭିନ୍ନ ସ୍ଥାନରେ ଆକ୍ରମଣ, ଗୁଳିଗୋଳା ବର୍ଷା କରୁଛି। ସେପଟେ ଇଏ ଡ୍ରୋନ୍ ହମଲାର ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଡ୍ରୋନ୍ ହମଲା ନେଇ ବଡ଼ ଖବର। ପଞ୍ଜାବ ଫିରୋଜପୁରରେ ଜନବସତିରେ ଡ୍ରୋନ୍ ମାଡ଼ ହୋଇଛି। ଡ୍ରୋନ୍ ହମଲାରେ ଏକ ପରିବାର ଆହତ ହୋଇଛନ୍ତି, ପରିବାର ସଦସ୍ୟ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଏବଂ କର୍ଣ୍ଣେଲ ବିଜୟ କୁମାର ପତି ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଇଣ୍ଟେନସନ ବର୍ତ୍ତମାନ ପାକିସ୍ତାନର ଆମେ ଦେଖିବା ପାଇଁ ପାଉଛୁ, କଣ ପ୍ରକୃତରେ ଯେଉଁ ବୈଠକ ତିନି ସେନା ମୁଖ୍ୟ ସିଡିଏସ୍ ଏବଂ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ କରିଛନ୍ତି, ଏବେ କଣ ଗୋଟେ ବଡ଼ ନିଷ୍ପତ୍ତି ନିହାତି ଭାବରେ ନିଆଯାଇ ପାରିବ ବା ନିଆଯିବ କି ଆପଣଙ୍କୁ ଲାଗୁଛି? କିନ୍ତୁ କାଉଣ୍ଟର ଆଟାକ୍ ଲଗାତାର ଭାବରେ ଜାରି ରହିଛି ଇଣ୍ଡିଆ ତରଫରୁ।
ଦେଖନ୍ତୁ, କଲ ପତି ମୋ ସହିତ ପ୍ରାୟ ଆଗ୍ରି କରିବେ। ଦେଖନ୍ତୁ, we being in defence, ଆମେ ଆଗରୁ ଯେତେବେଳେ ଏସ୍କାଲେସନ ହୁଏ ଆପଣଙ୍କର ହାଇ ଲେଭେଲରେ ପ୍ରାଇମ ମିନିଷ୍ଟର, ରକ୍ଷା ମନ୍ତ୍ରୀ, ଏସବୁ meeting, these are all scheduled meetings ଏବଂ ଆଜ ପର SOP meeting ଦରକାର। କାହିଁକି ନା ଆମେ କହୁ second to second or minute to minute briefing, debrief ହବା ଦରକାର। ସେନାକୁ ସେମାନେ ଗ୍ରୀନ ସିଗ୍ନାଲ ଦେଇ ଦେଇଛନ୍ତି। Entire government is absolutely confident on armed forces ଯେ ତମେ ଯାହା କରୁଛ, we are sure କି ତମେ ଠିକ କରୁଛ ଏବଂ ଭଲ କରିବ ଏବଂ we are proud of you, ଯୋଉଟା କି ଖୋଲେଆମ କହିଛନ୍ତି। ତେଣୁ ଏ ମିଟିଂ ହଉଛି to take an update on what is the current situation, କଣ casualty। ସେଠୁ it's a standard briefing and debrief which goes on. ଏବଂ ଭାବନ୍ତୁ, ଯେବେଠୁ ପହଲଗାଁव ଆଟାକ୍ ହେଲାଣି ସେବେଠୁ ପ୍ରାୟ ସବୁଦିନ Honourable Prime Minister, Honourable Defence Minister, ତିନି ଚିଫ୍, ସମସ୍ତଙ୍କର ସବୁ NSA, ସମସ୍ତଙ୍କର ସବୁଦିନ ପ୍ରାୟ 10, 12 ଥର, 15 ଥର ମିଟିଂ ହଉଥିବ, because the strategy is discussed ଏଟା that platform ଏବଂ ଯୋଉଟା କି ଆପଣ ଦେଖୁଛନ୍ତି, it's resulting in proper action. ଏବଂ ଦେଖନ୍ତୁ, ଆମର ଡିଫେନ୍ସ ମିନିଷ୍ଟର ଷ୍ଟେଟମେଣ୍ଟ କଣ ରହୁଛି ଆଉ ତାଙ୍କର ଡିଫେନ୍ସ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ କଣ ରହୁଛି, ମାନେ ଗୋଟେ ହସିବାର, ମାନେ ଗୋଟେ ଛୋଟ ଛୁଆ ଯାହାଙ୍କର କିଛି ଜ୍ଞାନ ନାହିଁ, କଣ କହିଲେ ନା ଆମେ ଇଣ୍ଡିଆନ ଡ୍ରୋନକୁ ଯୋଉଟା କରାଚିରେ ଆମେ ତାଙ୍କର HQ-7କୁ, HQ-9କୁ ଯୋଉ ଆମେ ଡାଉନ କଲେ, କହିଲେ ଆମେ ଦେଖିଲୁ ଡ୍ରୋନ୍ ଆସିଲା, ଦେଖିଲୁ, କିନ୍ତୁ ଆମେ ଆଟାକ୍ କଲୁନି। ଏଇଥିପାଇଁ ଆଟାକ୍ କରିଥିଲେ ଆମେ ନିଜ ଲୋକେସନକୁ ଡିସକ୍ଲୋଜ କରିଦେଇଥାନ୍ତୁ। କି ଥାର୍ଡ କ୍ଲାସ କଥା! ଆରେ ବାବା, ତମ ଲୋକେସନକୁ ଆମେ ଜାଣିକି ଯାଇ ଜାଣିକି ଆଟାକ୍ କରୁଛୁ, ଲୋକେସନ ଜଣେଇବନି କଣ? ଆଜିକାଲି ଆଉ ସେ ଯୁଗ ନାହିଁ। Gone are those days. We are not fighting 1971 war. We are fighting a war in 2025 when everything is on button, on button.
Back to back ଲଗାତାର ବ୍ରେକିଂ ଆସୁଛି। ଏବେ ଯାହା Group captain ପତି, ଏବେ ଯାହା ଇଏ ଖବର ଆସୁଛି ଯେ ଜମ୍ମୁ କାଶ୍ମୀର ଅବନ୍ତୀପୁରା ଏୟାରବେସ୍ ପାଖରେ ମଧ୍ୟ ଡ୍ରୋନ୍ ଖସା ଯାଇଛି। ଡ୍ରୋନ୍କୁ ବାୟୁସେନା ମାରି ଖସାଇଥିବା ଏ ସୂଚନା ହସ୍ତଗତ ହେଉଛି। ବର୍ତ୍ତମାନ ଅପଡେଟ୍, ଅବନ୍ତୀପୁରା ଏୟାରବେସ୍ ପାଖରେ ବିସ୍ଫୋରଣର ଶବ୍ଦ ଶୁଭିଥିବା ଦେଖିବା ପାଇଁ ମିଳୁଛି। ଲଗାତାର ଭାବରେ ସେ ବାବଦରେ ଆମେ ଆଲୋଚନା ବି କରୁଛେ। କର୍ଣ୍ଣେଲ ବିଜୟ କୁମାର ପତି, ଜାଣିବା ପାଇଁ ଚାହିଁବି ଯେ ଇଏ ଯେଉଁ ଉଦ୍ୟମ ପାକିସ୍ତାନ ତରଫରୁ ଲଗାତାର ଭାବରେ କରାଯାଉଛି, ଡ୍ରୋନ୍ ବର୍ଷା କରୁଛି ପାକିସ୍ତାନ ଏବଂ ଅନ୍ୟପଟେ ଯଦି ଦେଖିବା ଇଣ୍ଡିଆନ ଏୟାର ଡିଫେନ୍ସ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଆମେ ଭଲ ଭାବରେ ଦେଖୁଛୁ। କାଲିଠାରୁ ଲଗାତାର ଭାବରେ ତାକୁ ଖସେଇ ଦିଆଯାଉଛି, ଉଦ୍ୟମ ପଣ୍ଡ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ଯେ ସବକ ଏପର୍ଯ୍ୟନ୍ତ ଶିଖିନି, ସମୂଳେ ନାଶ ହବ ପାକିସ୍ତାନ, ବୋଧହୁଏ ଏହା ହିଁ ଲାଗୁଛି।
ଦେଖନ୍ତୁ, ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଆମ ପାଖରେ ଅଛି, it's an umbrella, but ତା ଭିତରେ ଭିତରେ ଟିକେ ଟିକେ ଗ୍ୟାପ୍ ରହିବ। You can not cover it 100%, point number one. Second ହେଲା, ଯେଉଁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ ଏରିଆ ଅଛି, ସେଗୁଡ଼ାକ more protected naturally by air defence system.
ତେଣୁ ବିଟୱିନ୍ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଯୋଉ ସିଭିଲ ଏରିଆ ଗୁଡାକ ଅଛି, ଓଭରଲାପ୍ ଏୟାର ଡିଫେନ୍ସ ସିଷ୍ଟମର ସେତେ ଓଭରଲାପ୍ ନାହିଁ, ଗ୍ୟାପ୍ ରହିବ। ତେଣୁ out of 100, 90 will be destroyed. Out of 100 missiles, drones launched by Pakistan, 90 will be destroyed, 10 will escape and fall into civil areas or any other neutral areas. ତେଣୁ ସିଭିଲିଆନ କ୍ୟାଜୁଆଲିଟି ଅଳ୍ପ କିଛି ହବ and by that Pakistan is becoming happy. କିନ୍ତୁ the nature of destruction that we have caused them, ଆମେ ତାଙ୍କ ଉପରେ ଯୋଉ କଜ୍ କରିଛୁ, ଯୋଉ ନେଚର ଅଫ ଡିଷ୍ଟ୍ରାକ୍ସନ, ଆପଣ ଦେଖନ୍ତୁ, ଲାହୋରରେ ତାଙ୍କର GHQ army headquarter ଅଛି, ସେଠିକାର air defence system has been destroyed. Now go to Karachi. କରାଚିରେ ଆମର ଇଣ୍ଟେନସନ ଥିଲା ତାକୁ ଡେଷ୍ଟ୍ରୟ କରିବା ପାଇଁ, ତାକି ସେଟା ହେଲା ମେଜର ପୋର୍ଟ, ଯୋଉଠିକି ଇମ୍ପୋର୍ଟ ଏକ୍ସପୋର୍ଟ ମ୍ୟାକ୍ସିମମ୍ ହୁଏ, ତେଣୁ ସେଟା ବି ସବଷ୍ଟାନ୍ସିଆଲି ଡ୍ୟାମେଜଡ। ପାକିସ୍ତାନର capital Islamabad, that is also ତାକୁ ବି ଆଟାକ୍ କରିକି ଇଣ୍ଡିଆ ସବଷ୍ଟାନ୍ସିଆଲି ଡ୍ୟାମେଜଡ। ସେଠି ହାହାକାର ଅଛି ଇନ୍ ପାକିସ୍ତାନ। ମିଡିଆରେ ସିନା ରିପୋର୍ଟ ଆସୁନାହିଁ ଆଣ୍ଡ ୟୁଟ୍ୟୁବ ମେଜରିଟି ବନ୍ଦ ହେଇଯାଇଛି, କିନ୍ତୁ damage to Pakistan is colossal, ଯୋଉଟା କି କହିଲେ ଆମର ଗ୍ରୁପ କ୍ୟାପ୍ଟେନ ପତି କହୁଥିଲେ ଆସେମ୍ବଲିରେ ଯେ ତାଙ୍କର MP, ex retired military man, କହୁ କହୁ କାନ୍ଦି ପକେଇଲେ କି ତାଙ୍କର ନିଜର ଷ୍ଟେଟରେ ଭୁଲ ରହୁଛି, अल्लाह हमें बचाए and things like that. ତ ତାଙ୍କୁ beating is very severe, very accurate, very severe.
ଇଏ ବଡ଼ ଆଟାକ୍ ତ ନିଶ୍ଚିତ ଭାବରେ ହେଇଛି ଏବଂ ବିଭିନ୍ନ ସ୍ଥାନରେ ଇଣ୍ଡିଆନ ଡିଫେନ୍ସ ତରଫରୁ କ୍ଷତି ବି ପହଞ୍ଚା ଯାଇଛି କର୍ଣ୍ଣେଲ ପତି।
ତ ସେଟା ତାଙ୍କୁ ଗ୍ରହଣ ହୋଇପାରୁନି, ସେଟା ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ ବାଇ ହୁକ୍ ଅର୍ କ୍ରୁକ୍
କିନ୍ତୁ କଥା ହେଉଛି ଯେ ଅନେକ ମିସ୍ ଇନଫର୍ମେସନ ଲଗାତାର ଭାବରେ ପାକିସ୍ତାନ ପଟରୁ ସ୍ପ୍ରେଡ କରାଯାଉଛି, ଯେମିତିକି ସେମାନଙ୍କର ସେଭଳି କୌଣସି ପ୍ରଭାବ ପଡ଼ିନାହିଁ, କ୍ଷତି ହୋଇନାହିଁ।
ଆପଣ ବି କହିଲେ ସିଏ ସର୍ଭାଇଭ ତ କରିବ ନାହିଁ। ପାକିସ୍ତାନ can not sustain. ଆପଣ ଦେଖନ୍ତୁ, ପ୍ରାୟ maximum another 5-6 days and ଯୋଉ ମିଟିଂ ହଉଛି, ଗ୍ରୁପ କ୍ୟାପ୍ଟେନ ପତି ବି ଆ ଉପରେ ଟଚ୍ କଲେ, parliamentary meeting committee or prime minister meeting personally with three chief of army staffs and national security advisor Mr. Doval and defense minister. ସେଟା ତ 24/7 ହବ, କାହିଁକି ଯୋଉ ଏସିଲାରେଟରକୁ ଦବାଇବାର ଅଛି, ଇଣ୍ଡିଆର କେତେ ଏସିଲାରେଟରକୁ ଦବାଇବାର ଅଛି। ଆଉ again, India as a nation responsible.